ବାସୁଦେବପୁରଠାରେ ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପର କପର ଡ୍ୟାମ୍ ଭାଙ୍ଗିଯାଇଛି। ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ମାଟି ବନ୍ଧ ବା କପର ଡ୍ୟାମ୍ ଭାଙ୍ଗିବା ପରେ ଖୋଲାଗଲା ମୁଖ୍ୟ ଡ୍ୟାମ୍ର 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ୍ ସୁଇଚ୍ ଗେଟ୍। ଡ୍ୟାମ୍ ଅଞ୍ଚଳରେ ସତର୍କ ସାଇରନ୍ ବାଜିବା ସହିତ ଲୋକଙ୍କ ପାଖକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଜଗି ରହିଛନ୍ତି। ବନ୍ୟା ଜଳ ଛଡ଼ାଯିବା ପରେ ବୈତରଣୀର ତଳମୁଣ୍ଡରେ ବନ୍ୟା ଆଶଙ୍କା ଦେଖାଦେଇଛି। ବିଶେଷ କରି ଯୋଡ଼ା, ଚମ୍ପୁଆ, ପାଟନା, ଝୁମ୍ପୁରା ବ୍ଲକର ବିଭିନ୍ନ ନଈ ପାଖିଆ ଗାଁ ଏବଂ ତଳି ଅଞ୍ଚଳରେ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଅଧିକ ଚିତ୍ର ଦେଖୁଛନ୍ତି ଆପଣ ବର୍ତ୍ତମାନ ଅର୍ଗସରେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଯେଉଁ ବାସୁଦେବପୁରଠାରେ ଯେଉଁ ରହିଛି ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପର କପର ଡ୍ୟାମ୍ ଭାଙ୍ଗିବା ଯୋଗୁଁ ଇଏ କ'ଣ ଚିତ୍ର ତାର ଦେଖିପାରୁଛନ୍ତି। ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ମାଟି ବନ୍ଧ ବା କପର ଡ୍ୟାମ୍ ଭାଙ୍ଗିବା ପରର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଥିପାଇଁ ମୁଖ୍ୟ ଡ୍ୟାମ୍ର 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ୍ ସୁଇଚ୍ ଗେଟ୍ ଖୋଲାଯାଇଛି। ସଞ୍ଜିତ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜିତ, ଆମେ ଦେଖୁଛୁ ଯେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଡ୍ୟାମ୍ ଭାଙ୍ଗିବା ପରେ ଇଏ ମୁଖ୍ୟ ଡ୍ୟାମ୍ର 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ୍ ସୁଇଚ୍ ଗେଟ୍ ଖୋଲାଯାଇଛି। ପରିସ୍ଥିତି କ'ଣ? ଇଏ ଡ୍ୟାମ୍ ଭାଙ୍ଗିବା ଯୋଗୁଁ ଇଏ ତ ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ଅବସ୍ଥାକୁ ପଳାଇଥିବେ। କ'ଣ ଚିତ୍ର ଦେଖୁଛନ୍ତି?
ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁକି ଆମର ଯଦି ଯୋଉ କାନପୁର ଡ୍ୟାମ୍, ଯୋଉ ନୂତନ ଭାବେ କାନପୁର ଡ୍ୟାମ୍ ନିର୍ମାଣ ହେଉଛି, ସେଠାରେ ଯୋଉ କପର ଡ୍ୟାମ୍ ରହିଛି, ଯୋଉଟା କି କପର ଡ୍ୟାମ୍ କହିଲେ ଆମେ ଯୋଉ ମାଟିର ବନ୍ଧ, ସେ ମାଟିର ବନ୍ଧ ପୂର୍ବରୁ ନିର୍ମାଣ କରାଯାଇଥାଏ ଏବଂ ତାପରେ କଂକ୍ରିଟର ଯୋଉ ପୋଲ ରହିଛି, ଯୋଉ ଡ୍ୟାମ୍ ରହିଛି, ତାକୁ ନିର୍ମାଣ କରାଯାଏ। ତାକୁ ଯେତେବେଳେ ଏଇ ଲଗାଣ ବର୍ଷା ଯୋଉ ହେଲା, ଯାହାଫଳରେ କି ଗତକାଲି ଠାରୁ ଧୀରେ ଧୀରେ ତାର ସ୍ୱଳ୍ପ ବଢିଥିଲା ଏବଂ ଆଜି ସକାଳ 7:30 ବେଳେ ଏହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଯାହାଫଳରେ କି ପ୍ରଶାସନ ପକ୍ଷରୁ ଏହାକୁ ଚେତାବନୀ ଦିଆଯାଇଥିଲା ଏବଂ ଯନ୍ତ୍ରପାତି ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ ଯୋଉ ରହିଛି 8ଟି ଗେଟ୍, ସେ 8ଟି ଗେଟ୍ ଖୋଲାଯାଇଛି ଏବଂ ଏବେ ଏପର୍ଯ୍ୟନ୍ତ ଲୋକମାନେ ସତର୍କରେ ରହିଛନ୍ତି। ଏବଂ ଯୋଉ ତଳମୁଣ୍ଡ ରହିଛି, ଯୋଉ ପ୍ରଶାସନ ପକ୍ଷରୁ ଯୋଉ ତଳମୁଣ୍ଡରେ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ ସତର୍କ କରାଯାଉଛି। ଯୋଉ ଆଖୁଆପଦା କୁହନ୍ତୁ ଏବଂ ଆନନ୍ଦପୁର କୁହନ୍ତୁ, ସେଥିରେ ବନ୍ୟା ସ୍ଥିତି ଏବେ ବଢିବାରେ ରହିଛି ଏବଂ ବିଭିନ୍ନ ଜାଗାରେ ଏବେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି।
ବାସୁଦେବପୁରଠାରେ ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପର କପର ଡ୍ୟାମ୍ ଭାଙ୍ଗିଯାଇଛି। ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ମାଟି ବନ୍ଧ ବା କପର ଡ୍ୟାମ୍ ଭାଙ୍ଗିବା ପରେ ଖୋଲାଗଲା ମୁଖ୍ୟ ଡ୍ୟାମ୍ର 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ୍ ସୁଇଚ୍ ଗେଟ୍। ଡ୍ୟାମ୍ ଅଞ୍ଚଳରେ ସତର୍କ ସାଇରନ୍ ବାଜିବା ସହିତ ଲୋକଙ୍କ ପାଖକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଜଗି ରହିଛନ୍ତି। ବନ୍ୟା ଜଳ ଛଡ଼ାଯିବା ପରେ ବୈତରଣୀର ତଳମୁଣ୍ଡରେ ବନ୍ୟା ଆଶଙ୍କା ଦେଖାଦେଇଛି। ବିଶେଷ କରି ଯୋଡ଼ା, ଚମ୍ପୁଆ, ପାଟନା, ଝୁମ୍ପୁରା ବ୍ଲକର ବିଭିନ୍ନ ନଈ ପାଖିଆ ଗାଁ ଏବଂ ତଳି ଅଞ୍ଚଳରେ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଅଧିକ ଚିତ୍ର ଦେଖୁଛନ୍ତି ଆପଣ ବର୍ତ୍ତମାନ ଅର୍ଗସରେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଯେଉଁ ବାସୁଦେବପୁରଠାରେ ଯେଉଁ ରହିଛି ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପର କପର ଡ୍ୟାମ୍ ଭାଙ୍ଗିବା ଯୋଗୁଁ ଇଏ କ'ଣ ଚିତ୍ର ତାର ଦେଖିପାରୁଛନ୍ତି। ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ମାଟି ବନ୍ଧ ବା କପର ଡ୍ୟାମ୍ ଭାଙ୍ଗିବା ପରର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଥିପାଇଁ ମୁଖ୍ୟ ଡ୍ୟାମ୍ର 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ୍ ସୁଇଚ୍ ଗେଟ୍ ଖୋଲାଯାଇଛି। ସଞ୍ଜିତ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜିତ, ଆମେ ଦେଖୁଛୁ ଯେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଡ୍ୟାମ୍ ଭାଙ୍ଗିବା ପରେ ଇଏ ମୁଖ୍ୟ ଡ୍ୟାମ୍ର 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ୍ ସୁଇଚ୍ ଗେଟ୍ ଖୋଲାଯାଇଛି। ପରିସ୍ଥିତି କ'ଣ? ଇଏ ଡ୍ୟାମ୍ ଭାଙ୍ଗିବା ଯୋଗୁଁ ଇଏ ତ ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ଅବସ୍ଥାକୁ ପଳାଇଥିବେ। କ'ଣ ଚିତ୍ର ଦେଖୁଛନ୍ତି?
ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁକି ଆମର ଯଦି ଯୋଉ କାନପୁର ଡ୍ୟାମ୍, ଯୋଉ ନୂତନ ଭାବେ କାନପୁର ଡ୍ୟାମ୍ ନିର୍ମାଣ ହେଉଛି, ସେଠାରେ ଯୋଉ କପର ଡ୍ୟାମ୍ ରହିଛି, ଯୋଉଟା କି କପର ଡ୍ୟାମ୍ କହିଲେ ଆମେ ଯୋଉ ମାଟିର ବନ୍ଧ, ସେ ମାଟିର ବନ୍ଧ ପୂର୍ବରୁ ନିର୍ମାଣ କରାଯାଇଥାଏ ଏବଂ ତାପରେ କଂକ୍ରିଟର ଯୋଉ ପୋଲ ରହିଛି, ଯୋଉ ଡ୍ୟାମ୍ ରହିଛି, ତାକୁ ନିର୍ମାଣ କରାଯାଏ। ତାକୁ ଯେତେବେଳେ ଏଇ ଲଗାଣ ବର୍ଷା ଯୋଉ ହେଲା, ଯାହାଫଳରେ କି ଗତକାଲି ଠାରୁ ଧୀରେ ଧୀରେ ତାର ସ୍ୱଳ୍ପ ବଢିଥିଲା ଏବଂ ଆଜି ସକାଳ 7:30 ବେଳେ ଏହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଯାହାଫଳରେ କି ପ୍ରଶାସନ ପକ୍ଷରୁ ଏହାକୁ ଚେତାବନୀ ଦିଆଯାଇଥିଲା ଏବଂ ଯନ୍ତ୍ରପାତି ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ ଯୋଉ ରହିଛି 8ଟି ଗେଟ୍, ସେ 8ଟି ଗେଟ୍ ଖୋଲାଯାଇଛି ଏବଂ ଏବେ ଏପର୍ଯ୍ୟନ୍ତ ଲୋକମାନେ ସତର୍କରେ ରହିଛନ୍ତି। ଏବଂ ଯୋଉ ତଳମୁଣ୍ଡ ରହିଛି, ଯୋଉ ପ୍ରଶାସନ ପକ୍ଷରୁ ଯୋଉ ତଳମୁଣ୍ଡରେ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ ସତର୍କ କରାଯାଉଛି। ଯୋଉ ଆଖୁଆପଦା କୁହନ୍ତୁ ଏବଂ ଆନନ୍ଦପୁର କୁହନ୍ତୁ, ସେଥିରେ ବନ୍ୟା ସ୍ଥିତି ଏବେ ବଢିବାରେ ରହିଛି ଏବଂ ବିଭିନ୍ନ ଜାଗାରେ ଏବେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି।